ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଭଗବାନ ଦୟାନୁ ଆପଣ ବି ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଚାଲ, ଖୁଲି ଆଡ଼କେ ବି ବଣ୍ଡେ ବୁଣ୍ଡା ସାରିଲିନ। ଆଉ ଏଛେନ୍ ଦେଖ, 5 ବଜିକିରି 15 ମିନିଟ୍ ହେବାର୍କେ ଅଛି। ଆଉ ଆଜକାଲ ତ 4:30 ବଜିନୁ ପୁରା ଉକିଆ ହେଇଯାଉଛି କହ। ଯେତେବେଲେ ବି ଉଠିବ, ସକାଳର କବାର୍ କାମଟା କମ୍ ଏ। ତ ଚାଲ, ଖୁଲି ଆଡ଼କେ ବନ୍ଧା ସରିଛି। ଏଥର ଘର ଖୁରିକିନା ବି ମାଜିକି ରଖିନେଇଛି ଆମେ ରାତି ଆଉ ରଖିଦେମା, ବନ୍ଧା ଯେତରା ସବୁ ଟିକେ କର୍ମା। ତ ଚାଲ, ଭିଡ଼ିଓ ଯଦି ପସନ୍ଦ ଆଇବା, ଲାଇକ୍, ସେୟାର, କମେଣ୍ଟ କରିବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଦେଖ, ଏଛେନ୍ କେହି ନେଇ ଉଠନ୍, 5 ବଜେ ନୁ ଏଛେନ୍ କେହି ନେଇ ଉଠନ୍, ବସ୍ ମୁଇଁ ହିଁ ଉଠିଥିସି। ତ 4:30 ବଜେନୁ ଉଠିକିରି ଫ୍ରେଶ୍ ଫ୍ରେଶ୍ ହେଇକିରି ବନ୍ଧା ଚିତ୍ରା କରବାର୍କେ ଦେଖ 5 ବଜି ନ ଯାଏସି। ଆଉ
ଯିଏ ପହଲା ଉଠ୍ସୁଁ, ତନୁଜା ଉଠଲେ ତନୁଜା, ମୁଇଁ ଉଠଲେ ମୁଁ, ଯିଏ ପହଲା ଉଠ୍ସି ସେ ଖୁଲି ଆଡ଼କେ ବନ୍ଧା ଯାତ୍ରା କରସୁଁ। ଆଉ ସରଲା ଖୁଲି ଆଡ଼କେ ବନ୍ଧା ଯାତ୍ରାଟା, ଏଥର ଘରର କବାର୍ କାମ କର୍ମା।
ନାସ୍ତା ପାଏନ୍ ଫେର୍ ବନାବାର୍ ଅଛି।
ଆଉ ଚାଲ, ଯାହା ବାସନ ବର୍ତନ ମୁଇଁ ମାଜି ଧୋଇକି ରଖିଥିଲି ରାତି, ସବୁ ପାଏନ୍ ନିଝିରି ସିନ। ରାତି ମାଜିଦେବ ବୋଲେ ଆଉ ସକାଳୁ ନ ମାଜିବ ବୋଲେ ପାଏନ୍ଟା ନିଝିରି ନାଥାଏ, ପଛେ ରଖବାକେ ଲାଗ୍ସି। ତ ଏଇଟା ରାତି ନ ମୁଇଁ ମାଜି ଦଉଛେଁ, ପ୍ରାୟକିରି ରୁମ୍ ଭିତରେ ନ ମାଜି ଦଉଛେଁ। ପାଏନ୍ ଆନିକିରି ବହୁତ ମଶା ଯାବୁଥିଲେ ବାରିଆଡ଼େ ବେଲେ। ଆଉ ଏଇଟା ବାସନ ବର୍ତନକେ ମୁଇଁ ପହଲା ରଖିଦେସି, ସବୁ ଶୁଖି ସାରିଛେ ନ, ରାତି ମଜା ହେଇଛେ ବେଲେ। ଆଉ ଚାଲ, ମୋତେ ବହୁତ ଭିଉଅର୍ କହିଥିଲେ ନାଁ ନେବାର୍କେ, ମୁଇଁ କିନି ଭୁଲି ଯାଉଛେ କେତେ ଦିନ ହେଲାନ। ସ୍କ୍ରିନସଟ୍ ନେଇ ନେଇ ଲେଖିକିରି ରଖିଛେଁ, ବାକି ଭୁଲି ଯାଉଛେ। ମୋତେ କେତେ ଥର କହିସାରିଲେନ ଦୁଇ ତିନି ଜଣ, ନାଁ ନାଇଁ ନେବାର୍ ନାନୀ, ତମକୁ କହିଥିଲୁ ବୋଲିକିରି। ବୋଲେ ଯେତ୍କି ଦିନ ଯେତେ ବି କମେଣ୍ଟ କରିଥିଲେ ନାଁ ନେବାର୍ ଲାଗି, ସମଗ୍ର ନାଁଟା ଆଜକା ନେଇଦେମା। ଚାଲ, ହ୍ୟାପି ବର୍ଥଡେ ପୁନମ ବେଟା। ପୁନମ ଘରେ ହଉଛନ୍ କଲମପୁରର। ବହୁତ ଭଲ୍ ହେଇକିରି ପଢ଼, ଆଗକେ ବଢ଼ ବେଟା। ଭଗବାନ ତୁମକୁ ହମେଶା ଖୁଶ ରଖିଥାଉ, ଭଲ୍ ହେଇକିରି ରହ। ଆଉ ଜଣେ କହିଥିଲେ ରୀମା ବାରିକ, ଝାରସୁଗୁଡ଼ାନୁ। ହ୍ୟାଲୋ ରୀମା ବାରିକ, କେନ୍ତା ଅଛ? ମୁଇଁ ତୁମର ବର୍ଥଡେ ୱିଶ୍ କରବାର୍କେ 21 ଜୁନ୍ ଦିନ ଭୁଲିଗଲି, ସେଥିର୍ଲାଗି ସରି। ହ୍ୟାଲୋ ତପସ୍ୱିନୀ ମଲ୍ଲିକ, ସେମାନେ ହଉଛନ୍ ରସାଲି ଗାଁର। ମୋତେ ବହୁତ ଦିନୁ କହିଥିଲେ ନାଁ ନେବାର୍ ଲାଗି, ମୁଇଁ ନେଇ ନାଇଁ ପାରୁଥାଇ। ଆଉ ଜଣେ କହିଥିଲେ ନାଁ ନେବାର୍ ଲାଗି, କୃପା ସିନ୍ଧୁ ସାହୁ। ମୋତେ ଡେଲି ସେମାନେ କମେଣ୍ଟ କରସନ୍, ମୋର୍ ଭିଉଅର୍ ଆନ୍, ବହୁତ ବଢ଼ିଆ ଲାଗ୍ସି ତାକର୍ କମେଣ୍ଟ ପଢ଼ିକିରି। ଆଉ ଜଣେ କହିଥିଲେ ନାଁ ନେବାର୍ ଲାଗି, ହ୍ୟାଲୋ ଅମୀର ଜାଲ। ମୁଇଁ ଯାର୍ ଯାର୍ ବି ନାଁ ନେବାର୍କେ ଭୁଲି ଯାଏସିନି, ଯେବେ ହେଲେ ନେମି, ଦେଖୁଥିବ ତମେ ଭିଡ଼ିଓକେ। ଟାଇମ୍ ନା ହଉଥାଏ ଆଉ ମୁଇଁ ଲେଖିକି ରଖିଥିସି, ଭୁଲି ବି ଯାଏସି କାମ୍ ଲାଗି। କେତେବେଲେ ହରବର ତରବର ଥି ଭଏସ୍ ଓଭର୍ ଟିକେ ଦେବ କି ଭିଡ଼ିଓ ଟିକେ ଅପଲୋଡ଼ କରବ, କାମ୍ ଥିସି। ମାହି ଫେର୍ ଯେନ୍ ଛୁଆ ଅଛି, ତାହାକେ ଟିକେ ଟାଇମ୍ ଦିଆ ଲାଗ୍ସି। ଫେର୍ ଯେନ୍ ମାସେ ମୋର୍ ଶାଶ୍ ଥିସନ୍, ତାହାକୁ ଟିକେ ଟାଇମ୍କେ ଟାଇମ୍ ବି ଦିଆ ଦୁଇ ପଡ଼୍ସି ଖାନା ଖୁନିଟା। ଆଉ ଏଛେନ୍ ଛୁଆମାନଙ୍କର ଆମର୍ ଏକ୍ଜାମ୍ ଚଲୁଥିଲା, ଆଜ୍ ସରିଲା ତାକର୍ ଏକ୍ଜାମ୍ଟା। ବେଲେ ଏଥର ଟିକେ ଫ୍ରି ହେମି ମୁଇଁ, କାହିଁ ସେମାନେ ଟିକେ ଟିକେ କରିକୁରା ବି ଲାଗ୍ସନ୍। ଏକ୍ଜାମ୍ ଚଲୁଥିଲା ବେଲେ ସେମାନେ ବି ତାକୁ ବି କରିକୁରା ନାଇଁ କହୁଥାଇ, ବାକି କେତେବେଲେ କେନ୍ତା ଟିକେ ଟିକେ କରୁଥିଲେ କହ। ପ୍ରାୟ କାମଟା ମୁଇଁ ନ କରୁଥିଲି, ଟାଇମ୍ ବି ନାଇଁ ହେଇପାରୁଥାଇ। ବେଲେ ଦିନେ ଛଡ଼ା ଦିନେ ଭିଡ଼ିଓ ଅପଲୋଡ଼ କର୍ମି, ଏଥର ଡେଲି ଅପଲୋଡ଼ କରି ବି ନାଇଁ ପାର୍ବାର୍। ଆଉ ଚାଲ, ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ ଲାଇକ୍, ସେୟାର ଆଉର୍ କମେଣ୍ଟ କରବ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ଆଜ୍ ଖାଲି ମର୍ଣ୍ଣିଂ ରୁଟିନ୍ ଟିକେ ସେୟାର କରୁଛେ ମୁଇଁ। ଆଉ ଦେଖ, ସବୁ ସରିଲା ପୋଛା ପୋଛି, ବର୍ତନ ରଖା ରଖି। ଏଥର ରନ୍ଧା ରୁମ୍ଟା ବି ଝାଡ଼ୁ କରିଦେମା। ବେଲେ ପୁରା ସକାଳୁ ବେଲେ ରାତ ଯାକର ଯଦି ଭିଡ଼ିଓ କରବ କିନି, ପୁରା ସୁଟ୍ କରବ ଭିଡ଼ିଓ ବେଲେ କେତେ ଘଣ୍ଟା ହେବା ଯେ କହି ନା ପାରେମି। ହେତେ ଦିନ ଭରିଆ ତ କାମ୍ ହିଁ କାମ୍ ଏ। ସକାଳୁ ଉଠବ ବେଲୁ କାମ୍ କରବ ଯେ ଗଲା ସେ ରାତି ଶୋଇବା ଯାକର। କେତେବେଲେ କାମ୍ ତ ସରେ ନାଇଁ। ଆମେ ଟିକେ କାମ୍ ସାରିଲେ ଭିଡ଼ିଓ ଅପଲୋଡ଼ କରୁଛୁଁ, ଏଡ଼ିଟିଂ କରୁଛୁଁ, ଆଉ ନା ବେଲେ ରାନ୍ଧୁଛୁ, ବାଢ଼ୁଛୁ, ଖାଇବାକେ ଦଉଛୁ, ମାଜୁଛୁ। କେତେବେଳେ ତ କାମ୍ ଫୁରସତ୍ ନାଇଁ ହେବାର୍। ବେଲେ 24 ଘଣ୍ଟା ଭିଡ଼ିଓ ସୁଟ୍ ବି କରି ନାଇଁ ହେ। ହେଡ଼େଟେ ଭିଡ଼ିଓ କିଏ ବି ଦେଖବା, ବୋର୍ ହେଇଯିବେ। ଆଉ ସ୍ପିଡ଼ କରବ ବୋଲେ କହେସନ୍। ମୁଇଁ ଯେତେବେଲେ ପହଲା ପହଲା ଭିଡ଼ିଓ ଷ୍ଟାର୍ଟ କରିଥିଲି ବ୍ଲଗିଂ, ସେତେବେଲେ ମୁଇଁ ପୁରା ଦିନ ଭରିଆ ଭିଡ଼ିଓ କରୁଥାଏଁ ଆଉ ସେଠିକି ପୁରା ସ୍ପିଡ଼ କରିକି ଦିଏ। ବେଲେ ମୋତେ କେତେ ଲୋକ କହିଲେ, ଏଇଟା କେନ୍ତା ଭିଡ଼ିଓ କରୁଛ, ଫୁଲ୍ ସ୍ପିଡ଼ କରିଦେଇଛ ବୋଲେ, ଏତେ ସ୍ପିଡ଼ ନାଇଁ କରବ ବୋଲେ। ହେଥିଲାଗି ଏଥର ଛୋଟ ଛୋଟ ଭିଡ଼ିଓ କରିକିରି ବେଶୀ ସ୍ପିଡ଼ ନାଇଁ କରବାର୍। ପହଲା ପହଲା ନାଇଁ ଜାନିଥାଇ ବୋଲେ ହେନ୍ତା କରୁଥିଲି ମୁଇଁ। ଆଉ ଦେଖଲା ଲୋକକେ ବି ଭଲ୍ ନାଇଁ ଲାଗେ, ଖାଲି ସେ କୁଦା ନର୍ଦା ସ୍ପିଡ଼ କରିଦେଇଥିବ ବୋଲେ ହେନ୍ତାଟା। ବେଲେ ଛୋଟ ଛୋଟ ଭିଡ଼ିଓ ଦଉଛେଁ। ଦେଖ, ମର୍ଣ୍ଣିଂ ରୁଟିନ୍ ଟିକେ ଯଦି 12-14 ମିନିଟ୍ ହେଇଯାଉଛେ ବେଲେ ପୁରା ତୁମେ ବେଲକରଟା ବି ନାସ୍ତା ବନାବାର ଯାକର କି ରାନ୍ଧବାର୍ ଯାକର ଦେବ ବୋଲେ ଟିକେ ବଡ଼ ଲମ୍ବା ଲମ୍ବା ଭିଡ଼ିଓ ହେଇଛେ। ବେଲେ ଏଥର ଛୋଟ ଛୋଟ ଭିଡ଼ିଓ ନେଦେମା, ଭଲ୍ ଲାଗ୍ବା। 10-12 ମିନିଟ୍ର ଭିଡ଼ିଓ ଗୁଟେ ଗୁଟେ ଛୋଟ ଛୋଟଟା। କେନ୍ ଦିନେ ମର୍ଣ୍ଣିଂ ରୁଟିନ୍, କେନ୍ ଦିନେ ତାର୍ ମାନେ ଡିନର୍ ରୁଟିନ୍, କେନ୍ ଦିନେ ଲଞ୍ଚ ରୁଟିନ୍, ହେନ୍ତା ଟିକେ ଟିକେ ସେୟାର କର୍ମା।
10-15 ମିନିଟ୍ର ଛୋଟ ଛୋଟ ଭିଡ଼ିଓ ନିଶ୍ଚୟ ଡେଲି ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଭଲ ଲାଗ୍ବା ବେଲେ କମେଣ୍ଟ ଥି ବତାବେ କେନ୍ତା ଲାଗୁଛେ ଭିଡ଼ିଓ ଆଉ କେନ୍ତା ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ଟା। ତ ଚାଲ, ରୁମ୍ଟା ଝାଡ଼ୁ ସରିଲା, ତଲର ରୁମ୍ଟା ଏଥର କରିଦେମା ଝାଡ଼ୁ। ଆଉ ତଲର ଆମର୍ ବେଡ଼ରୁମ୍ଟା ମଶାରୀ ପୁରା ବଡ଼ଟେ ମଶାରୀ ଲଗାସୁଁ ଆମେ, ଦୁଇ ବେଡ଼୍କେ ଆଉ ଖଟ୍କେ ହେଇଯାଏସି। ବଡ଼ ମଶାରୀ ବେଲେ ଖାଲି ଟିକେ ଟିକେ ରାସ୍ତା ଖାଲି ଥିସି ସାଇଡ଼୍ ସାଇଡ଼୍ ନେ, ବେଲେ ସେ ତଲ୍ ଆଡ଼ୁ ବନ୍ଧେଇଟା ହେଇଯାଏସି କହ, ତଲ୍ ଆଡ଼ୁ ଗୁଡ଼ା ବେଲେ ବନ୍ଧେଇ ପକାସି, ପୋଛି ପକାସି ମୁଇଁ ସେମାନେ ଶୁଇଥିଲେ ବି। ଆଉ ହେନ୍ତା ଉଠବାର୍ ଯାକ ଟାକବ ବେଲେ ତ ମୁଇଁ 10-11 ବଜବା। ଚାଲ, ଖାଲି ବନ୍ଧାଟା ଭିଡ଼ିଓ କରିଛି ମୁଇଁ ଏତ୍କି ଦୂରକେ ଖାଲି, ଆଉ ସବୁ ଦେଖାଲେ ବହୁତ ଲମ୍ବା ହେସି। ଆଉ ତାର୍ପରେ ପୋଛା ପୋଛି, ତାର୍ପରେ ଗଧା ବୁଡ଼ା, ନାସ୍ତା ପତର୍, ଇଟା ତ ଡେଲି କାମ ଏ। ବେଲେ ଡେଲି ବ୍ଲଗିଂ କରୁଛୁ ବେଲେ କେନ୍ଟା ହେଲେ ଦେଖାବ, ଇ ସବୁ ଜିନିଷ୍ ନୁହେଁ।
ସରଲା ମର୍ଣ୍ଣିଂ ରୁଟିନ୍ କାମଟା। ଚାଲ ଗାଧୋଇ ବୁଡ଼ିକିରି ଆସୁ, ତାରପରେ ଭେଟମା। ତାରପରେ ଚାଉଳ ବତୁରେଇଛେ ମୁଇଁ, କର୍ମି ଚକେଲ। ଗାଧୋଇ ବୁଡ଼ିକିରି ପହଲା ଆସି ଯାଏସି, ଗାଧୋଇକିରି ଆଇଲା ପରେ ଫିର୍ କଥା ହେମା। ଟିକେ ଗାଧବାଟା ଲେଟ୍ କରବ ବୋଲେ କେତେ ଲେଟ୍ ହେଇଯାଏସି, କେତେ ଉସରାଲେ ବି କିନି ସକାଳର କାମଟା ଉସରେନି। ମୁଇଁ ଆଜ୍ ପୁରା ଜଲ୍ଦି ସାରିଛେ ମୁଇଁ। ଦେଖ, 6 ବି ଏଛେନ୍ ନିହେ ବାଜି, 6 ବାଜବାର୍କେ ଆଉ 10 ମିନିଟ୍ ବାକି ଅଛି। ବେଲେ ଯାଉଛେ ଗାଧି ଆମେ ଜଲ୍ଦି, ତାରପରେ ନାସ୍ତା ପତର ବନାମି। ଟିକେ ତାର୍ ମାନେ କରିଦେବ ବସିଯିବ ବୋଲେ ସିଧା 7:30, 8 ବଜୁଛେ ଗାଧବାରଟା, ତେଣୁ ନାସ୍ତା ବନାବାଟା ବି ଲେଟ୍ ହେଇଯାଏସି। ବେଲେ ଚାଲ, ଜଲ୍ଦି ଜଲ୍ଦି ଗାଧି ବୁଡ଼ିକିରି ଆଇଲେ ଫେର୍ ନାସ୍ତା ପାଏନ୍ ବନାମା। ଆଉ ନାସ୍ତାଟା ଟିକେ ଲେଟ୍ ହେଇଗଲେ ଭଲ୍ ବି ନାଇଁ ଲାଗେ, କାହିଁକି ମୋର୍ ଶାଶ୍ ଫିର୍ ଅଛନ୍, ସେ ଟିକେ ଜଲ୍ଦି ନାସ୍ତା କରସନ୍। ବେଲେ ପହେଲା କିନି ଟିକେ କଥା ହେଇ ଫେର୍ ମତେ ବସବାର୍କେ ଇଚ୍ଛା ଲାଗଲାନ। କାମ୍ ସାରୁନ୍ କି ଟିକେ ବସବାର୍କେ ଇଚ୍ଛା ହେସି, ଆଉ ବସିଦେବ ବୋଲେ କିନି କେତନି ଲେଟ୍ ହେଇଯାଏସି। ବେଲେ କଥା ଟିକେ ମନେ ପଡ଼ିଗଲା, ଯେତେବେଲେ କିନି ମୁଇଁ ଥାଏଁ, ମୋର୍ ଦେରେନ୍ ନାଇଁ ଆସିଥାଇନ, ଛୁଆମାନେ ଆମର୍ ଛୋଟ୍ ଛୋଟ୍ ଥାନ୍ ବେଲେ ମୋର୍ ଶାଶ୍ ରାତିର୍ 3 ବଜେନୁ ଉଠିକିରି ଗାଧି ଯାନ୍, ବଣ୍ଡା ଚତରା କରବେ ଖୁଲି ଆଡ଼କେ ଆଉ ଗାଧି ଯିବେ। ବେଲେ ମୋର୍ ଉଠିକିରି ସେ ଛୁଆ ପିଲାମାନଙ୍କର୍ ସାଙ୍ଗେ ସାଙ୍ଗେ ଦୌଡ଼ସନ୍ ଯେନ୍ ଛୋଟ୍ ଛୁଆମାନେ, ବେଲେ ଘର୍ ଦୁଆର୍ ବନ୍ଧା ଚତରା ଗଧା ଗୁଧି କରବାର୍ କି କିନି ମୋର୍ ଶାଶ୍ ଚାହା ପିଠା ବନେଇକିରି ତିଆର୍ କରିଥାନ୍ ସକାଲେ। ଯେତେବେଲେ ସେ ପାରୁଥାନ୍ ଚାହା ପିଠା ବନେଇ ସାରବେ, ତାର୍ପରେ ହଟଲି ଯିବେ। ଆଉ ସେ ଯେତେବେଲେ ବି ହେଇଯାଉ, ସେ ତାର୍ ମାନେ ହଟଲିଠୁ ଆସ୍ବେ, ତାର୍ପରେ ଯେ ଆମେ ଶାଶ୍ ବୋହୂ ମିଶିକିରି ଦୁହେଁ ନାସ୍ତା କର୍ମୁ। ମୁଇଁ ନାଇଁ ସାରିଥିମି ବେଲେ ସେ ଟାକିଥିବେ, ଆଉ ସେ ନାଇଁ ସାରିଥିଲେ ମୁଇଁ ଟାକିଥିମି। ଏକା ସେନୁ ଆମେ ନାସ୍ତା ଖାନାଟା ଖାଉଥିନୁ। କେବେ କେହି ଏକ୍ଲା ଚାହା ଟିକେ ବି ନାଇଁ ପିଉଥାଇ। ଦୁଇ ଶାଶ୍ ବୋହୂ ଏକାସିରେ ଖାଉଥିନୁ, ଏକାସିରେ ନାସ୍ତା କରୁଥିନୁ। ଏଥର ଯେ ଆମେ ଅଲଗା ଅଲଗା ଘର୍ ପଟାଲୁ ବେଲେ ସେ ତଲେ ବି ବସି ନାଇଁ ପାରବାର୍ କହ। ମେନ୍ କଥା ହେଲା ସେ ପଉଁଛ ଉପରେ କି ପଛିନ ହେନ୍ତା ହିସାବେ ଟିକେ ତାକର୍ ସାଥେ ଗୋଡ଼ ହାତ ଲମେଇକିରି ବସନ୍ ବେଲେ ମତେ ଇଆଡ଼େ ଦେବରେ, ମୁଇଁ ବସି ନାଇଁ ପାରେ କହେସନ୍ ବେଲେ ସିଆଡ଼େ ସେ ଖାଏସନ୍। ବେଲେ ଏକାସିରେ ଆଉ ନାଇଁ ଖାଏବାର୍ ନ, ନାଇହେଲେ କିହେ ଏକ୍ଲା ନାଇଁ ଖାଉଥାଇ। ସେ ବି ସବୁବେଲେ ସାଙ୍ଗ ବାଗିର୍ ସାଙ୍ଗେ ଟାକିକିରି ଖାନ୍ ଯେତେ ବେଲ୍ ହେଇଯାଉ। ଆଉ ଏସେନ୍ ବି କହେସନ୍, ଆମେ ଭିତର୍ ଆଡ଼େ ଖାଇଲେ ସେ ବାହାର୍ ଆଡ଼େ ଖାଏସନ୍। ଆଉ ଯେତେବେଲେ ଯାକର୍ ବି ମାହିର ବାପା ନାଇଁ ଆସିଥିବେ, ବାବୁକେ ଆସିଦେ ଖାଏମା ବୋଲିକିରି ଅଟକିଥିସନ୍, ଟାକସନ୍। ଆଉ ରାତି ବି ଆମେ 9:30 ବଜେ ଆଡ଼କେ ଯେନ୍ ଖାଉଛୁଁ, 9, 9:30 ବଜେ ଆଡ଼େ ସେ ବି ଟାକିଥିସନ୍। ଆଉ ହେତେବେଲେ ନାଇଁ ଖାଏସନ୍, କାଏଁ ସେ ଆଜ୍ ଦ୍ୱାରିକାଧୀଶ ଦେଖୁଛନ୍, ଗୁଟେ ସିରିଏଲ୍ ଦଉଛେ ଯେ ଧାର୍ମିକ ବାଲା, ସେଟା ଦେଖି ସାରସନ୍ ଆଉ ତାର୍ପରେ ସେ ବି ଖାଏସନ୍। ବୋଲେ ଆମେ ସାଙ୍ଗ ବାଗିର୍ ଥିଲୁ ଆଗ, ଜନେ ନାଇଁ ହେଲେ ଜନେ ଭଲ୍ ନାଇଁ ଲାଗୁଥାଇ। ଆଉ ଆଗ କିନି ମୋର୍ ମାଁ ଘର୍କେ ମତେ ଯାଇ ନାଇଁ ଦଉଥାଇ, ମାନେ କେଭେ କିଏ ରାନ୍ଧବା ଗଲେ କହନ୍ ଆଉ ଯାଇ ନାଇଁ ଦିଅନ୍। ଆଉ ସଭେ ପଲେଇଗଲେ ଛୁଆମାନଙ୍କୁ ନେଇକିରି ପଲେଇ ଆସି ବୋଲେ ଭଲ୍ ନାଇଁ ଲାଗେ, ଛିନା ଲାଗ୍ସି କହନ୍, କେଭେ ଯାଇ ନାଇଁ ଦଉଥାଇ। ମୋର୍ ମାଁ ଘର୍କେ ଯିବାଟା ମୁଇଁ ନାଇଁ ଜାନି କେଭେ। ଗଲେ ବି 2 ଦିନ କି 3 ଦିନ ରହିକିରି ପଲେଇ ଆଉଥୁଁ, 4 ଦିନ କି 8 ଦିନ ରହେମି କି କେନ୍ ତାର୍ ମାନେ ବୁଲି ବୁଲାକି ଆସୁ, ହେନ୍ତା ନାଇଁ। ଦଶରା ମାସେ ତ ଆଗ ଯାଉ ନାଇଁ ଥାଇ। ମୋର୍ ଶାଶ୍ କହନ୍ କି ମୋର୍ ଝିମାନେ ଆଇବେ ଆଉ ତୁଇ ପଲେଇ ଯିବୁ କେଁ କହନ୍ ବୋଲେ ମୁଇଁ ଦଶରା ମାସେ ଆଗୁ କେଭେ ନାଇଁ ଯାଉଥାଇ। ଆଉ ମୁଇଁ ତ ସୁରୁନୁ ଭାଇ ଜିତିଆ ନାଇଁ କରୁଥାଇ କହ, ଟୁକେଲ୍ ବେଲୁ ଆମର୍ ଗାଁ ଥି ନାଇଁ କରୁଥାଇ ଯେ ମୁଇଁ ଇନ୍କେ ଆସିକିରି କରିଛେଁ। ମୋର୍ ଦେଢ଼ ଶାଶ୍ ନ କହେଲେ କି ଭାଇ ଜିତିଆ କରତୁ କିନି ଗୁଟେ ନ ବହେ ନବୁ ବୋଲିକିରି କହେଲେ, ବେଲେ ମୁଇଁ ଇନ୍କେ ଆସିକିନା ଭାଇ ଜିତିଆଟା ଷ୍ଟାର୍ଟ କରିଛେଁ। ବେଲେ ଯେତେ ଦିନ ମୁଇଁ ଭାଇ ଜିତିଆ କଲି, ମୁଇଁ ଉପାସଟା କର୍ସି ଇନ, ସବୁ ପୂଜାପୂଜି କରିସାରସୁଁ। ମୋର୍ ଶାଶ୍ ଘରେ ମୋର୍ ଦେଢ଼ ଶାଶ୍ ମାନେ କହେସନ୍, ଆମେ ତ ଇନ ଉପାସ କରୁଛୁ, ସବୁ ଜିନିଷ୍ ଖଞ୍ଜା ହେଇଛେ, ତୁଇ ସେନ୍କେ ଯାଇକିରି କାଁଜେ ଉପାସ କରିବୁ, ଇନ ଉପାସ କର, ଦୁବ୍ ଛିଆବୁ ବୋଲିକିରି କହନ୍। ପାଖେ ମା ଘରଟା ବେଲେ ଇନୁ ଉପାସ କରିକିରି ମୁଇଁ ସବୁଦିନେ ଯାଏ, ଆର ଦିନ ଦୁବ୍ ଛିଆଇକିରି ପଲେଇ ଆସେ ଫେର୍ ସାଙ୍ଗେ ସାଙ୍ଗେ, ମୋର୍ ଦେଢ଼ ଶାଶ୍ ମାନେ ଆଇସନ୍ ବେଲେ। ଆଉ ଏଥର ଆମର୍ ଭୁଆସେନ୍ ମାନେ ହେଲେନ, ମୋର୍ ପୁତୁରା ବୋହୂ ଆସିକିରି ବି ରହୁଥିଲେ ଇନ, ତନୁଜା ବି ଆମର୍ ଅଛି ବେଲେ ସେମାନେ ଏଥର ଆଇଲେ ବେଲେ ଏଥର ପଛକେ ଆନା ଜାନା କରସୁଁ। ସେମାନେ କହିଲେ କିନି ଆମର୍ ଇ ଛତିଶଗଡ଼ରେ ତ ଦଶରା ମାସେ ଆନା ଜାନା କରନ୍ ନି କହ ଝିମାନେ ବେଲେ ଆମେ ଜୋର୍ ବି ନାଇଁ ଦଉଥାଇ ଆମର୍ ମୋର୍ ମା ଘର ମାନେ ଏନ୍ତା କି ଆଏବା ଆମର୍ ନୁନି ବୋଲିକିରି।
ଆଉ ଏଥିରେ ଯେତେବେଲେ ମୋର୍ ଭାଇ ବୋହୂ, ମୋର୍ ଦେରେନ୍ ଆସିଲେ, ସେମାନେ ତ ଦଶରା ମାସେ ଯିବେ ହିଁ ଯିବେ। ଓଡ଼ିଶା ତ ସଭେ ଯାଏସନ୍ ଦଶରା ମାସେ ତାକର୍ ଆଏ ବେଲେ ସେମାନେ କହିଲେ କି ଦଶରା ମାସେ ଆମେ ଯିମୁ, ତୁମର୍ ଝିମାନେ ଯେନ୍ତା ଆଉଛନ୍ ଆମେ ବି ହେନ୍ତା ଯିବାରେ। ଦଶରା ମାସେ ତ ସଭେ ଯାଏସନ୍, ସଭେ ଆଏସନ୍ ଆମର୍ ଆଡ଼େ, ବେଲେ ଆମେ ଗଲେ ଯାକର୍ କହିଲେ। ବେଲେ ସେମାନେ ଯାଇ ବସଲେ ବେଲେ ଏଥର ମୁଇଁ ବି ଯାଏସି। କାଏଁଯେ କହ, ବହମାନଙ୍କର୍ ଲାଗି ଜଣଙ୍କର୍ ଲାଗି ଯେନ୍ତା ନିୟମ ଲାଗୁ ହେସି, ସମକର୍ ଲାଗି ହେନ୍ତା ହେସି। ବେଲେ ଏଥର ମୁଇଁ ବି ଯାଏସି ଦଶରା ମାସେ। କାଏଁଯେ କହ, କେଭେ ତ ଯାଇକି ରହି ନାଇଁ ପାରେ। ଛୁଆମାନେ ପଢ଼ୁଥିଲେ ବେଲେ ମୁଇଁ କେବେ ମା ଘର୍ ଯିବାର୍ ସୁଖଟା ଜାନିନି। ବେଲେ ଏଥର ମୁଇଁ ବି ଯାଏସି ଦଶରା ମାସେ, ମୋର୍ ଦେରେନ୍ ବି ଯାଏସି। ଗଲା ବର୍ଷ ମୋର୍ ଦେରେନ୍ ଆଘନୁ ଯାଇକିରି ପଲେଇ ଆସିଥିଲା, ସେ ଥିଲା ଘରେ, ଆଉ ମୁଇଁ ଯାଇଥିଲି ପଛେ। ଠିକ୍ ଦୁର୍ଗା ପୂଜା ବେଲେ ମୁଇଁ ଯାଇଥିଲି, ଆଉ ସେ ଦୁର୍ଗା ପୂଜା ବେଲେ ଘରେ ଥିଲା। ଆଉ ଇ ବର୍ଷ ଫେର୍ କେନ୍ତା ହେବା ଯେ କହି ନାଇଁ କହ। ଇ ବର୍ଷ ମୁଇଁ ଥିମି କି ମୋର୍ ଦେରେନ୍ ଥିବା କି କେହି ନାଇଁ ଥିବ ଯେ କହି ନାଇଁ ହେ। ବେଲେ ଦେଖ ତ, ଯାହାର୍ ମା ଘର୍କେ ସିଏ ଦଶରା ମାସେ ନା ଗଲେ ବି ଭଲ୍ ନାଇଁ ଲାଗେ। ଉପାସ କରିଥିବ ଆଉ ନିର୍ଜଲା ଉପାସ କରବ ଆଉ ନାଇଁ ଛିଏଇକିରି ହେନ୍ତେ ଖାଇଦେବ, ବେକାର ଉପାସଟା କଲି ବାଗି ଲାଗ୍ସି। ବୋଲେ ଏନ୍ତା କଥା ଏ। ସବକର୍ ଘରେ ହେଇଟା ବହମାନେ ପଲେଇଗଲେ ଯେ ଘରଟା ଛିନା ଲାଗ୍ସି, ଭଲ୍ ନାଇଁ ଲାଗେ କହେସନ୍। ମୋର୍ ଶାଶ୍ ହେନ୍ତା କହନ୍ ଆଘ। ଆଉ ଯେଇନା ଦେଖି ଆଉ ମେନ୍ କଥା ହେଲା ମୋର୍ ଶାଶ୍ ରାନ୍ଧବାର୍ ଖୁବ୍ କରିଦେସନ୍। କାହିଁକି କହ, ବହୁତ ଦିନ ସେ ରନ୍ଧା ଛାଡ଼ଲିନ, ହେଥିର୍ଲାଗି ରାନ୍ଧବାର୍କେ ତାକୁ ଭଲ୍ ନାଇଁ ଲାଗେ। ବେଲେ ସେ ରାନ୍ଧବାର୍ କରିଦେସନ୍, ବାହାରିଆ କବାର୍ ବୋଲେ କରିଦେବେ। ଏଛେନ୍ ବି କବାର୍ କରି ପକାସନ୍, ସେ କରିଧରନ୍ ନି ଯେନ୍ଟା ପାରସନ୍। ସେ ପୁରା ଟେକେ ଟେକେ କରି ପକାବେ ସବୁ କବାର୍। ଖାଇଲାଟା ବି ମାଜି ଆନବେ, ପକାନ୍ ନି ସେ। ମହାନ ଚଞ୍ଚଲ। ଏଛେନ୍ ଏଇ ଉମର୍ ହେଇଗଲାନ, ହେଲେ ଫିର୍ ତାକର୍ ହାତ ଗୋଡ଼ ପୁରା ସ୍ଲୋ ନା ଚଲୁଛେ। ତ ଚାଲ, ଫେର୍ ବସିଦେଲିନ, ଦେଖ 6 ବାଜିଯିବା ଏଥର। ଏଛେନ୍ କିହେ ନିହେ ଉଠନ୍। ଆଉ ଦେଖ, ଅନ୍ଧାର ହେଇଛେନ ବେଡ଼ରୁମ୍ଟା। ମାହି, ନିମା, ମେଘା, ତାର୍ ବାପା ସବେ ଶୋଇଛନ୍। ମାନେ 7 ବଜେ ଆଡ଼କେ ଉଠବେ।
ଚାଲ, କଥା ବୁଡ଼ା ବି କର୍ମା ଆଉ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁ। ଆଉ ଦେଖ, ମୋର୍ ଶାଶ୍କେ ଭଲ୍ ନାଇଁ ଲାଗ୍ବାର୍, ଶୁଇଛନ୍। ସେ ସକାଲୁ ଉଠି ଯାଏସନ୍, ଫେର୍ ଇଟା ଶୁଇଛନ୍ ଇଆଡ଼େ ଆସିକିରି। ଆଉ ମୁଇଁ ଇ ଭିଡ଼ିଓ ମାନେ ବନାଲି ବେଲେ ତାର୍ ବାପା କହୁଥିଲେ, ଏଇଟା କାଏଁ ଭିଡ଼ିଓ ବନଉଛୁ ତୁଇ ବୋଲିକିରି। ବୋଲେ ଯଦି ପସନ୍ଦ ଆଇବା ବୋଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ମୋର୍ ପୁରୁଣା ଭିଡ଼ିଓ ମାନଙ୍କୁ ଦେଖ, ମେକଅପ୍ ଭିଡ଼ିଓ ମାନେ ଅଛେ। ତ ଚାଲ, ଭିଡ଼ିଓଟା ଇନୁ ରଖୁଛେ। ପସନ୍ଦ ହେଲା ବେଲେ ନିଶ୍ଚୟ ଲାଇକ୍ଟେ କରବେ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର।